ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ପ୍ରତିଷ୍ଠା ହେଲା ବିଏସଏଫ କ୍ୟାମ୍ପ। ବଣ୍ଡା ଘାଟିର ମୁଦୁଲିପଡ଼ାଠାରେ ବିଏସ୍ଏଫ୍ର 15 ବାଟାଲିୟନ ତରଫରୁ ପ୍ରତିଷ୍ଠା ହେଲା କ୍ୟାମ୍ପ। ମାଲକାନଗିରି ଜିଲ୍ଲା ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ପ୍ରଚେଷ୍ଟାରେ ଏହି କ୍ୟାମ୍ପ ପ୍ରତିଷ୍ଠା ହୋଇପାରିଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବିଏସ୍ଏଫ୍ ଡିଆଇଜି ପିକେ ମିଶ୍ର, କମ୍ପାନୀ କମାଣ୍ଡେଣ୍ଟ ବିକ୍ରମ ଶର୍ମା ଉପସ୍ଥିତ ରହିଥିଲେ। ମାଲକାନଗିରି ଜିଲ୍ଲାର ମାଓପ୍ରବଣ ବଣ୍ଡାଘାଟିରେ ଲୋକଙ୍କ ସୁରକ୍ଷା ଏବଂ ସେହି ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ଅନେକ ଦିନ ହେବ ମାଓବାଦୀଙ୍କ ଭୟ ଯୋଗୁଁ ଅଞ୍ଚଳର ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ତେଣୁ ଏହାକୁ ଆଗକୁ ନେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେପଟେ ଏହି ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବା ପରେ ଲୋକଙ୍କ ମାଓ ଭୟ ଦୂର ହେବା ସହ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଆଗକୁ ବଢ଼ିପାରିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ପ୍ରଥମତଃ ମୁଁ କହିବା ପାଇଁ ଚାହିଁବି, ଯାହା ହଉ କ୍ୟାମ୍ପଟା ହେଲା ଆମ ମୁଦୁଲିପଡ଼ା ପଞ୍ଚାୟତରେ, ତ ବହୁତ ଖୁସି ବି ଲାଗୁଛି। ଆଉ ଡେଭଲପ୍ କହିଲେ ତ କ୍ୟାମ୍ପ ହେଲା ତ ସବୁ କିଛିରେ ଡେଭଲପ୍ ହେଇପାରିବ ମୋର। ଆପଣମାନେ କୁହନ୍ତୁ କି ଶିକ୍ଷା ହଉ, ହେଲ୍ଥ ହଉ, ଯେକୌଣସି ମୋର ଡେଭଲପମେଣ୍ଟ କାମ ହଉ, ତ ଇଜିଲି ମାନେ ଭଲରେ ହେଇପାରିବ। ପ୍ରଥମତଃ ଆଉ ଗୋଟେ କଥା କହିବି କି ଆମର ଯେଉଁ ନେଟ୍ର ବ୍ୟବସ୍ଥା ହଉ, ତ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମକୁ ଏଇଠିକି ଆସିବା ପାଇଁ ପଡ଼ିବ, ନଚେତ୍ ଆମର ପଢ଼େଇଗୁଡ଼ା ସେ ଉପରକୁ, ପାହାଡ଼ ଉପରକୁ, ନହେଲେ ଡାଲଖାଇ ଯିବା ପାଇଁ ପଡ଼ୁଛି। ତ ସେଇଟା ଗୋଟେ ହେଇଗଲେ ସୁବିଧା। ଆଉ ଗୋଟେ ଆମର ହାଟ ହେଲେ ସବୁଠୁ ଆହୁରି ବେଟର୍ ହେଇଥାନ୍ତା। ହାଟଟା ହେଲେ କ'ଣ, ଆମ ମୋର ବଣ୍ଡା ଲୋକମାନେ ଯେତିକି ଅଛନ୍ତି, ତ ସେମାନେ ପନିପରିବା ଯେକୌଣସି ଚାଷ ବି କରିଥାନ୍ତେ। ତାପରେ ଯେଉଁ ଦୂରକୁ ଯାଉଛନ୍ତି ସେମାନେ ହାଟ କରିବା ପାଇଁ, ତ ଇଜିଲି ସେମାନେ ଏଇଠି ହିଁ ସେମାନେ ବିକି ପାରିଥାନ୍ତେ।
ଆପଣ ଦେଖିଥିବ, ଆମର ଯେଉଁ ମାଲକାନଗିରି ଜିଲ୍ଲା ଉପରେ ଯେଉଁ ଆମର ଓଡ଼ିଶା ସରକାର ତଥାପି ଆମର ଅନରେବଲ୍ ଡିଜି ସାର୍, ସିଏମ୍ ସାର୍ଙ୍କ ଯେଉଁ ଫୋକସ୍ ଅଛି, ପ୍ରାଇମ୍ ଫୋକସ୍ ଏ ଏରିଆରେ, ସେଠାରେ ଗୋଟିଏ ସିରିଜ୍ ଭିତରେ ଅଣ୍ଡରହାଲ କ୍ୟାମ୍ପ ହେଲା ପରେ ଏଇଟା ଦ୍ୱିତୀୟ ନମ୍ବରର କ୍ୟାମ୍ପ ହେଉଛି ଏଠି ବଣ୍ଡାଘାଟିରେ। ଆମେ ଭାବୁଛେ କି ଏ କ୍ୟାମ୍ପ ହେଲା ପରେ ଆଗରୁ ଯେଉଁ ପ୍ରକାର ମାଓବାଦୀ ଗତିବିଧି ନେଇକି ଏଠିର ମାନେ ବିକାଶ କାମକୁ ଯେଉଁ ଅବରୋଧ ହେଉଥିଲା, ଏଠି ଯେଉଁ ପ୍ରାଇମେରୀ ବେସିକ୍ ଫ୍ୟାସିଲିଟିଜ୍ ଅଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ସେଇଟା ଯେଉଁ ପହଞ୍ଚି ପାରୁନଥିଲା, ସେଇଟା ଏବେ ଭଲ ଭାବରେ ଡେଲିଭରି ହେଇପାରିବ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।